ଇଏ ପୂର୍ବରୁ ମୁଁ ଆଲୋଚନା କରୁଥିଲି ଯେଉଁ ଘଟଣା ଥିଲା, କାରଣ ଇଏ ହେଉଛି ମା ଝାଡ଼ମଲ୍ଲୀଙ୍କ ପାଖରେ। କାରଣ ମୁଁ ଯେଉଁ ପୂର୍ବରୁ ଭିଡ଼ିଓ ପକାଇଥିଲି, ମାଆଙ୍କର ଆଖିକିଏ ନେଇଯାଇଥିଲା, ସେଥିପାଇଁ ଇଏ ଦୁଃଖଦୀୟ ଘଟଣା ଆମରି ଗାଁରେ ଘଟିଯାଇଛି। ସେଥିପାଇଁ ଇଏ ଯେଉଁ ତା ପରେ ତ ଚୋରି ହେଇଗଲା, ସେଥିପାଇଁ ତ ନିଶ୍ଚିନ୍ତ ଆଖି ଲାଗିବ। ସେଥିପାଇଁ ଆମ ଗାଁର ସମସ୍ତେ ଛୋଟ ବଡ଼ ଭାଇ ଆଉ ସମସ୍ତେ ନିଷ୍ପତ୍ତି କଲେ ଯେ ମୁରବୀ ସଭାପତି ଅଛନ୍ତି ଆମ ସୁକାନ୍ତ କୁମାର ସ୍ୱାଇଁ, ସିଏ ବି ସଭାପତି ଅଛନ୍ତି, ସେ ସବୁ ନିଷ୍ପତ୍ତି ନେଲେ ଯେ ଆଖି ଲାଗିବ। ସେଥିପାଇଁ ଆମର ଏ ପ୍ରୟାସ, ଗାଁ ବାଲା ସମସ୍ତେ ମିଶିକିରି ଗୋଟେ ପ୍ରୟାସ କରିଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଭାଇନା ହୋମ କରୁଛନ୍ତି, ଆଖି ଆସିଛି ଆଉ ଟୀକା ବି ଆସିଛି, ଯେଉଁ ମୁଣ୍ଡ ମଥାରେ ଲାଗେ ଟୀକା, ସିଏ ବି ଆସିଛି। ଆଉ ବର୍ତ୍ତମାନ ପୂଜାରେ ବସିଛନ୍ତି ଚିନ୍ତା ମାମୁଁ, ଦେଖିପାରୁଥିବେ। ମୁଁ ତ ସେଇଠି ଅଛି, ମୁଁ ଆପଣଙ୍କୁ ଦେଖାଉଛି ଅଲରେଡ଼ି। ମୁଁ ଦେଖାଉଛି ସମସ୍ତେ।
ଆଦ୍ୟ ପାତ୍ର ଦ୍ୱାରା।
ବଢ଼ିଆ କଥା ଇଏ।
ବିଷ୍ଣୁ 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 ଗଙ୍ଗେଶ୍ଚ ଯମୁନେଶ୍ଚ ଏବଂ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସ୍ମୁନ ସନ୍ନିଧେ କୁରୁ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ପୁଷ୍ପେବ ଏତାନି ପବିତ୍ର ପୁଣ୍ୟ ତୀର୍ଥାନି। ମା ଦେବୀଙ୍କର ପୀଠରେ ଶାନ୍ତି ପୁଣ୍ୟ ହୋମ କର୍ମ ସଂକଳ୍ପ କରି ଜଳ ଟୋପାଟେ ଇଡ଼ ଗଙ୍ଗା ଆର ଗଙ୍ଗା ଦ୍ୱାତ୍ରାଚ ବିଷ୍ଣୁ ଶୁକ୍ଲାମରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧାୟ ସର୍ବବିଘ୍ନ ପ୍ରଶାନ୍ତୟ ସୁମିତ୍ରେ ସକଳ କଲ୍ୟାଣ ଭାର୍ଜନ ଯତ୍ର ଧାୟତେ ପୁରୁଷ ତମଜନିତ୍ୱ ବ୍ରଜାମି ଶରଣ ହରି। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକାଳୀର ସୁଦಂ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷେ ମା ଶରଣାଗତ। ବିଷ୍ଣୁ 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 ଅଦେହ ପୁଣ୍ୟାନି ବିଶିଷ୍ଟ ଭୌମ ପ୍ରଦେଶେ ଭୌମ ପ୍ରଦେଶ ଶ୍ରାବଣ ମାସେ ଶୁକ୍ଳ ପକ୍ଷେ ଦ୍ୱାଦଶୀ ସଂଯୁକ୍ତାୟ ତୀର୍ଥ ସେଉରୀ ବାସରେ ପୂର୍ବା ଫାଲ୍ଗୁନୀ ନାମ ନକ୍ଷତ୍ରେ, ପୂର୍ବା ଫାଲ୍ଗୁନୀ ନାମ ନକ୍ଷତ୍ରେ ଶୋକ ସିଂହ ରାଶି ଭାସ୍କରେ ଧନୁରାଶି ଚନ୍ଦ୍ରମସୀ ଏବଂ ଯଥାସ୍ଥାନ ବୈଦ୍ୟଦେଶୀ ଭୂମାଦି ଗ୍ରହ ଯୋଗ ଲଗ୍ନକରଣ ମୁହୂର୍ତ୍ତ ପୂର୍ବଗତକ ବିଧି ବିଶେଷଣ ବିଶିଷ୍ଟାୟା ପୁଣ୍ୟ ପୁଣ୍ୟ ତିଥୌ ପୁଣ୍ୟ ପୁଣ୍ୟ।
ଭାଇନା, ଟିକେ ଆଡ଼େ ଅନୁସାର କର ଭାଇନା।
ନାଗସ।
ଭାଇ ଆମର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆଉ କ'ଣ କେମିତି ଯେଉଁ ପୂର୍ବରୁ କହିଲେ ଯେ ସମସ୍ତେ ଗାଁର ସମସ୍ତେ ସଦସ୍ୟ, ଆମ ସଭାପତି ସୁକାନ୍ତ କୁମାର ସ୍ୱାଇଁ, ସମସ୍ତେ ମିଶିକିରି ଆଜିର ଯେଉଁ ଇଏ କାର୍ଯ୍ୟକ୍ରମ, ମାଆଙ୍କ ଆଜି ଆଖି ଲାଗିବ, ଆଉ ଏଇ ତ କାର୍ଯ୍ୟକ୍ରମ ଚାଲିଛି। ତାପରେ ବି ସଂକୀର୍ତ୍ତନ ମଣ୍ଡଳୀରେ ଯେଉଁମାନେ ଭାଇମାନେ ଅଛନ୍ତି, ସେମାନେ ବି ସାମିଲ ହେଇଛନ୍ତି। ଆଉ ଭାଇ, କ'ଣ ପ୍ରୟାସ, ଏ ଯେଉଁ ପୂଜା ବି ଚାଲିଛି, ଆଉ ଭଗବାନଙ୍କ ଦେହରୁ କେମିତି ମାଆଙ୍କ ଆଖି ଆଜି ଭଲରେ ଭଲରେ ଲାଗିବ? କାରଣ ଏତେ ଖୁସି ଯାହା ଆସର ସମସ୍ତେ ଜମେଇଛନ୍ତି, କାରଣ ସମସ୍ତେ ଆସି ପହଞ୍ଚିଛନ୍ତି। ଆଉ ଭାଇ, ଟିକେ କ'ଣ କେମିତି ଲାଗେ ସେ ବିଷୟରେ ଟିକେ କୁହ। ଆଜି ଆପଣ କେତେ ଖୁସି ଅଛନ୍ତି?
ଯାଉ। ଆମେ ବହୁତ ଖୁସି। ଯାଉ, ଆମେ ଆମ ସମୟ ଭିତରେ ଦେଖିନଥିଲୁ ଯେ ମା ଝାଡ଼ମଲ୍ଲୀ ଠାକୁରାଣୀଙ୍କର ତମ୍ପାଳ ଯେଉଁ ବିଜୟସ୍ଥଳୀ, ସେଠି ଯେଉଁ ଆଜି ତାଙ୍କର ଚକ୍ଷୁ ସ୍ଥାପନ ହେଉଛି, ଆମ ସମୟ ସୀମା ଭିତରେ ଆମେ ଦେଖିନଥିଲୁ। ଆଜି ଆମକୁ ଦେଖି ବହୁତ ଆନନ୍ଦ ଲାଗୁଛି। ଯାହା ହଉ, ବହୁତ ଆମର ଗାଁ କମିଟି ବସି ନିଷ୍ପତ୍ତି ନେଇଥିଲା ଯେ ଏ କାର୍ଯ୍ୟକ୍ରମ କରିବା ପାଇଁ ଆଜିର ଦିନରେ। ଆମର ପୂଜକ ଆସିଛନ୍ତି ଝାଟୁ ଭାଇନା।
ଉଲୁକ୍ଷ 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 ଉଦୁତ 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 ଅଭୁକ୍ଷ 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 ପଞ୍ଚବ ସଂସ୍କାର ଅଗ୍ନି ବୈଦିକ।
କର୍ତ୍ତାରେ ଚିନ୍ତାମଣି ବେହେରା ଏବଂ ଏ କାର୍ଯ୍ୟ ସବୁ ସମାପନ କରିବା ପାଇଁ ସଭାପତି ସୁକାନ୍ତ କୁମାର ସ୍ୱାଇଁକି ଦାୟିତ୍ୱ ଦିଆଯାଇଥିଲା। ସେ ମହାଶୟ ମଧ୍ୟ ଆଜି ସକାଳୁ ଉଠି ସମସ୍ତଙ୍କ ସାଥେ ଯୋଗାଯୋଗ କରି ଶଙ୍ଖ ଧ୍ୱନିରେ ଆମର ସବୁ ଭାଇମାନେ ଭିତରେ ସହଯୋଗ କରୁଛନ୍ତି। ସଂକୀର୍ତ୍ତନ ମଣ୍ଡଳୀରେ ଆମର ମୁଖ୍ୟାଂଶେ ଗାୟକ ଦିବାକର ପ୍ରଧାନ ଏବଂ ପପିନା ସାହୁ, ରମେଶ ଚନ୍ଦ୍ର ନାୟକ, ବ୍ରଜକିଶୋର ନାୟକ, ପ୍ରମୋଦ ବରାଳ, ଚିନ୍ତାମଣି ସାହୁ, ଚିନ୍ତାମଣି ବେହେରା, ରାମଚନ୍ଦ୍ର ସାହୁ, କେଳୁ ସାହୁ ମୁଖ୍ୟାଂଶେ ଆମର ମୁଖ୍ୟ ବାଜି ଆମ ଗାଁର।
ମୁଖ ଅଗ୍ନି ସର୍ବତ।
ଆମର ଗାଁର ଜଣେ ମୁରବୀ ବୟୋଜ୍ୟେଷ୍ଠ ଲୋକ, ତାଙ୍କର ବହୁ ଅନୁଭୂତି ଅଛି। ବାହାରେ ଯାଇ ବହୁତ ଜାଗାରେ ସିଏ ବିଭିନ୍ନ ଧାର୍ମିକ କାର୍ଯ୍ୟରେ ଯୋଗ ଦିଅନ୍ତି। ତାଙ୍କୁ ଆମେ ମହାଶୟଙ୍କୁ ଅନୁରୋଧ କରିଥିଲୁ, ସେ ଆଜି ଆମ ପାଖରେ ଅଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଯାଉ, ଆମ ଜୀବନ କାଳ ମଧ୍ୟରେ ଯାହା ହଉ, ଠାକୁରଙ୍କର ସେ କୌଣସି କାରଣରୁ ହଉ, ଆଜି ଆମେ ସୌଭାଗ୍ୟ ଆମ ଗ୍ରାମର ଲୋକମାନେ ସବୁ ବସି ନିଷ୍ପତ୍ତି ନେଇଥିଲୁ। ସଭାପତି ସୁକାନ୍ତ କୁମାର ସ୍ୱାଇଁ ଏ କାର୍ଯ୍ୟ ସବୁ ତଦାରଖ କରିବେ। ଆଜି ମଧ୍ୟ ସେ ଭୋରରୁ ଉଠି ସମସ୍ତ କାର୍ଯ୍ୟ କରିଛନ୍ତି। ଆମର ପୂଜକ ଆସିଛନ୍ତି ବାପି ଭାଇନା, ସିଏ ଆସି ସକାଳୁ ଆମ ଗାଁ ମାଆଙ୍କ ପୀଠରେ ବସି ସବୁ ଠାକୁରଙ୍କର ଯେଉଁ ତାଙ୍କର ସବୁ କାର୍ଯ୍ୟ, ପ୍ରତିଷ୍ଠା କାର୍ଯ୍ୟ, ଚକ୍ଷୁ ପ୍ରତିଷ୍ଠା କାର୍ଯ୍ୟ ସବୁ ସିଏ ତାଙ୍କର ଏପର୍ଯ୍ୟନ୍ତ ସୁରୁଖୁରୁରେ ଚଲେଇଛନ୍ତି। ଆମେ ସେଇ ମାଆଙ୍କ ଆଶୀର୍ବାଦରୁ ଆମ ସଂକୀର୍ତ୍ତନ ଗାଁ ମଣ୍ଡଳୀର ପିଲାମାନେ ଗାଁର ପୀଠରେ ବସି ସବୁ ଠାକୁରଙ୍କ ପାଇଁ, ଲୋକମାନଙ୍କ ପାଇଁ, ଗାଁରେ ଯେମିତି ସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା, ଆମ ଗାଁକୁ ସୁଖର ଦିନ ଆଣନ୍ତୁ ଏବଂ ଆମ ଗାଁରୁ ସବୁ ଦୁଃଖ ଦୂରେଇ ଯାଉ, ସମସ୍ତେ ମିଳିମିଶି ଖୁସିରେ ଚଳନ୍ତୁ। ଆଜି ଏତିକି କହି ଚମ୍ପାଳ ଗ୍ରାମବାସୀଙ୍କ ତରଫରୁ ମୁଁ ମୋର କଥା ବକ୍ତବ୍ୟ ଶେଷ କରୁଛି।
ଆଜ୍ଞା, ଯାହା ହଉ, ଭାଇ ଆମର ଅଶୋକ ଭାଇ, ସେ ଯେଉଁ ଯାହା ବି କହିଲେ ଭଲ କଥା ଟିକେ କହିଲେ, କାରଣ ସମସ୍ତେ ମିଶିକିରି ଆମେ ସମସ୍ତେ ଆସିଛୁ। ଦେଖିପାରୁଥିବେ, ଏ ସମସ୍ତେ ଆସିଛନ୍ତି। ବରଦ ଦାଦା ବି ଏଠି ବସିଛନ୍ତି, ଦେଖିପାରୁଥିବେ, ବରଦ ଦାଦା ଏପଟେ ବସିଛନ୍ତି। ସମସ୍ତେ ମିଶିକିରି ଏସବୁ ଏ ଯେଉଁ ସଂକୀର୍ତ୍ତନ ଭାଇ, ପପିନା ଭାଇ, ପମା ଭାଇ ସମସ୍ତେ ଆସିଛନ୍ତି। ଦେଖିପାରୁଥିବେ, ଏସବୁ ସମସ୍ତେ ଆସିକିରି ଏଠି ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ମାନେ ସମସ୍ତେ ଭାଇମାନେ ଆସିକିରି କାର୍ଯ୍ୟକ୍ରମ କରୁଛନ୍ତି, କାରଣ ମାଆଙ୍କ ଆଖି ଲାଗିବ ଆଉ ଟୀକା ଲାଗିବ, ମଥାରେ ଟୀକା ଲାଗିବ, ଇଏ ଗୋଟେ ଖୁସିର କଥା।